ପ୍ରସିଦ୍ଧ କାଳୀପୂଜା ଏବଂ ଶ୍ରୀକୃଷ୍ଣ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଐତିହାସିକ ବନ୍ଦର ନଗରୀ ଚାନ୍ଦବାଲି ସହର। 100 ବର୍ଷରୁ ଅଧିକ ଏହି ପୂଜା ହୋଇଆସୁଥିବା ବେଳେ ପ୍ରତ୍ୟେକ ଦିନ ମାଙ୍କ ନିକଟରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସୁଛି ସାରା ଅଞ୍ଚଳ। କାଳୀ ମନ୍ଦିରରେ ମା ଦକ୍ଷିଣେଶ୍ବରୀ କାଳୀ ପୂଜା ପାଉଥିବା ବେଳେ ଦୁର୍ଗା ପଡ଼ିଆଠାରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। 2 ବର୍ଷ ବ୍ୟବଧାନ ପରେ ମେଳା ଆୟୋଜନ କରାଯାଇଥିବାରୁ ଲୋକମାନଙ୍କ ଭରପୁର ମନୋରଞ୍ଜନ ପାଇଁ ବିଶେଷ ବ୍ୟବସ୍ଥା କରିଛନ୍ତି କମିଟିମାନେ। ଓଡ଼ିଶାର ବିଭିନ୍ନ ଅଞ୍ଚଳ ତଥା ଓଡ଼ିଶା ବାହାରୁ ଆସୁଥିବା ବ୍ୟବସାୟୀମାନେ ପକାଇଛନ୍ତି ଭଳିକି ଭଳି ଷ୍ଟଲ୍। ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ କରାଉଛି ବ୍ରେକ୍ ଡ୍ୟାନ୍ସ, ରାମଦୋଳି ଏବଂ ଡ୍ରାଗନ୍ ଟ୍ରେନ୍। ଠାକୁର ଦର୍ଶନ ସହିତ ମେଳାରେ ବୁଲି କିଣାକିଣି କରିବା ସାଙ୍ଗକୁ ଚଟପଟା ଖାଦ୍ୟର ଭରପୁର ମଜା ନେଉଛନ୍ତି ଲୋକେ। ଦୀର୍ଘ 13 ଦିନ ଭିତରେ ଏହି ମେଳା ଅନୁଷ୍ଠିତ ହେବାକୁ ଥିବାବେଳେ 7ଟି ଅପେରା ପାର୍ଟି ଯାତ୍ରା ପରିବେଷଣ କରିବେ। ଗତ 2 ବର୍ଷ କୌଣସି ମେଳା ହୋଇନଥିବାରୁ ଏ ବର୍ଷ ପ୍ରବଳ ଜନସମାଗମ ପରିଲକ୍ଷିତ ହେଉଛି। ପୂଜାରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ବେଳେ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ପୋଲିସକୁ ସହଯୋଗ କରୁଛନ୍ତି।
ଦେଖନ୍ତୁ, 2 ବର୍ଷ ମହାମାରୀ କରୋନା ଥିଲା। ଆଜି ମହାମାରୀ କରୋନା ହଟିଯିବାରୁ ମା କାଳୀଙ୍କର ଆଜି ଆଶୀର୍ବାଦରୁ ଆଜି ଭଲ ସମସ୍ତ ଜନସାଧାରଣଙ୍କର ବହୁତ ଆକାଂକ୍ଷା ବଢ଼ିଛି। ମା ମାଉସୀମାନେ, ଛୋଟ ପିଲାମାନେ ହଜାର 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 ସଂଖ୍ୟାର ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ କାଳୀ ପୂଜାକୁ ଉପଭୋଗ କରୁଛନ୍ତି। ମୁଁ ମଧ୍ୟ ଆସିଥିଲି, ଭାରି ଖୁସି ଲାଗିଲା। ଠାକୁରଙ୍କର ଯେତିକି ଭକ୍ତ, ଯେତିକି ଲୋକଙ୍କର ଯେଉଁ ଆଶୀର୍ବାଦ, କାଳୀ କମିଟି ବହୁତ ଭଲ ଭାବରେ ସବୁ ଆରେଞ୍ଜମେଣ୍ଟ କରୁଛି। ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ପୁଲିସ ପ୍ରଶାସନ ମଧ୍ୟ ତାର ଯେଉଁଭଳିଆ କାର୍ଯ୍ୟକ୍ରମ କରିବା କଥା ସବୁ କରିଛନ୍ତି। ମୁଁ ମା କାଳୀଙ୍କ ପାଖରେ ପ୍ରାର୍ଥନା କରୁଛି କି ମା କାଳୀ ପ୍ରତିବର୍ଷ ଏଇଭଳି ଆପଣଙ୍କର ଯେଉଁ ବାର୍ଷିକ ଉତ୍ସବ ଠିକ୍ ଭାବରେ ଚାଲୁ, ଏତିକି ମାଆଙ୍କ ପାଖରେ ମୋର କାମନା।
ମାଆଙ୍କର ଯେଉଁ ଆମ ଚାନ୍ଦବାଲି ସହରରେ ପ୍ରଥମତଃ ମାଆଙ୍କର ଆବିର୍ଭାବର ବହୁତ ବର୍ଷ ହେବ। ଯେତେବେଳେ ଆମର ଇଷ୍ଟର୍ଣ୍ଣ ଇଣ୍ଡିଆ ଟି କମ୍ପାନୀ ଏଠାକୁ ଆସିଥିଲା, ତା ପୂର୍ବରୁ ହେଲାଣି। ଏଠାରେ କବନ୍ଧ ବଗେରା ନାଚୁଥିଲେ, ମୁଣ୍ଡମାଳ ସବୁ ଗଡ଼ୁଥିଲା, ଏ କରୁଥିଲା। ଯେଉଁ ଯାତାୟାତ କରୁଥିଲେ ଲୋକମାନେ, 4ଟା ବେଳେ ସହର ବନ୍ଦ ହେଇଯାଏ। ଏପଟେ ଯେଉଁ ରାସ୍ତାଟା, ପାଞ୍ଚପଡ଼ା ଗ୍ରାମ ରାସ୍ତାଟା ବନ୍ଦ ହେଇଯାଏ। ତାପରେ ଧୀରେ ଏଇଭଳିଆ ମା ଯେମିତି ମହାମାରୀ ରୋଗ ସବୁ ହେଲା ଗ୍ରାମବାସୀମାନଙ୍କୁ। ତାପରେ ପୁରୋହିତଙ୍କୁ ଯାଇକି ଯେତେବେଳେ କହିଲେ କି ଏଇଭଳିଆ ଏଇଭଳିଆ କ'ଣ ହେଉଛି, ସେଠୁ ସେମାନେ କହିଲେ କି ଏଇଥିପାଇଁ ହେଉଛି। ତାର ପ୍ରତିକାର କରାହେଲା। କରାହେଲା ପରେ ମାଆଙ୍କର ଆବିର୍ଭାବ କରିକି ମୂର୍ତ୍ତି କରାହେଲା ପରେ ତାପରେ ମୃଣ୍ମୟୀ ମୂର୍ତ୍ତି ହେଉଥିଲେ, ଛୋଟ ବିଗ୍ରହ ଥିଲେ, ବିଗ୍ରହ ସାଙ୍ଗରେ ମୃଣ୍ମୟୀ, ତାପରେ ଯାଇକି ଆମର ପଥର ମୂର୍ତ୍ତି ସ୍ଥାପନ ହେଲା। ଏ ଦୀର୍ଘ ବର୍ଷର କାହାଣୀ। ସେଇ ଦିନଠାରୁ କାଳୀପୂଜା ଆମର ଅନୁଷ୍ଠିତ ଚାଲିଛି ପ୍ରତ୍ୟେକ ବର୍ଷ। ଇଏ ଦୀର୍ଘ 200 300 ବର୍ଷର ପୂର୍ବର କାହାଣୀ। ଇଏ ବର୍ତ୍ତମାନ ବିଶେଷ ପୂଜା କାର୍ଯ୍ୟକ୍ରମ ହେଉଛି ଅମାବାସ୍ୟା ଦିନଠାରୁ ସପ୍ତ ଦିବସୀୟ ପୂଜା ହୁଏ। ପ୍ରତ୍ୟେକ ଦିବସର ଉପଚାର ପୂଜା ହୁଏ, ଚଣ୍ଡୀପାଠ ହୁଏ, ଚଣ୍ଡୀ ହୋମ ହୁଏ। ମାଆଙ୍କର 108, 1008 ଏଇଭଳି ଭାବରେ ଆହୁତି ଦିଆଯାଏ, କୁଷ୍ମାଣ୍ଡ ବଳି ଦିଆଯାଏ। ଆଉ ତାପରେ ଆମର ଲାଷ୍ଟରେ ନୈବେଦ୍ୟ ହୁଏ, ନୈବେଦ୍ୟ ପରେ ଆରତି ହୁଏ, ତାପରେ ପୌଢ଼। ଆଜ୍ଞା, ଯାତ୍ରା ଆମର 7 ଦିନ, ସପ୍ତ ଦିବସୀୟ ପୂଜା। ଯାତ୍ରା ଆମର 12 ଦିନ 14 ଦିନ ରହେ। ଲୋକ ଯାତାୟାତ ଏବଂ ଯେଉଁମାନଙ୍କର ମାନସିକ ଇତ୍ୟାଦି ଥାଏ, ସେମାନେ ତାଙ୍କର ମାନସିକ ପୂର୍ଣ୍ଣ ହେଇଲା ପରେ ଆସନ୍ତି ମାଆଙ୍କ ପାଖରେ ଧୂପ ଦୀପ ନୈବେଦ୍ୟ ଇତ୍ୟାଦି କରି ସେମାନେ ତାଙ୍କ ମନୋବାଞ୍ଛିତ ଫଳ ପ୍ରାପ୍ତି ସମୟରେ ନେଇକି ଯାଆନ୍ତି।
ଓଁ ବେଦାନୁଦହତେ ଜଗନ୍ନିବହତେ ଭୂଗୋଳପଦ ବିଭ୍ରତେ ଦୈତ୍ୟାରଙ୍ଗଧାରୟତେ ବଳିଂ ଛଳୟତେ କ୍ଷେତ୍ର କ୍ଷୟଂ କୁର୍ବତେ ପୌଲସ୍ତ୍ୟଂ ଜୟତେ ହଳଂ କଳୟତେ କାରୁଣ୍ୟମାତାଲ୍ମତେ ମ୍ଲେଚ୍ଛାଂ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ଏ ସାର୍ବଜନୀନ ଗିରିଗୋବର୍ଦ୍ଧନ ପୂଜା ଆଜକୁ ଲଗେଇକି ଦ୍ୱାବିଂଶତମ ପୂଜା ଉତ୍ସବ। ଏ ଉତ୍ସବରେ ମୁଁ ମୁଖ୍ୟ ପୁରୋଧା ଉପେନ୍ଦ୍ରପତି, ବିଗତ କର୍ତ୍ତା ଥିଲେ ବିମ୍ବାଧର ମହାନ୍ତି, ବର୍ତ୍ତମାନ ସନାତନ ମହାନ୍ତି କର୍ତ୍ତା ଅଛନ୍ତି। ଏମାନଙ୍କ ସହଯୋଗ ଏବଂ କମିଟି ସହଯୋଗରେ ଏ ମହୋତ୍ସବ ଆଜି ପାଳିତ ହେଉଛି। ଏ ମହୋତ୍ସବରେ ଅନେକ ଭକ୍ତମାନେ ଏଠିକି ଆସୁଛନ୍ତି। ଭଗବାନଙ୍କର ଗୋଟେ ନିଶ୍ଚିତ ଗୋଟେ ଲୀଳା ଅଛି, ବାଲ୍ୟକାଳ ଲୀଳା, ଯାହାକି ସାରା ବିଶ୍ୱ ଏବଂ ଭାଗବତ ରଚିତ ଏ କୃଷ୍ଣଙ୍କର ଏଇ ଯେଉଁ ଗିରିଗୋବର୍ଦ୍ଧନ ପୂଜା, ତାଙ୍କର କାଣି ଆଙ୍ଗୁଠିରେ ଗୋଟେ ବିରାଟ ପର୍ବତକୁ ସେ ଉଠେଇ ପାରୁଥିଲେ। ଏ ଗୋଟେ ଦର୍ଶନ ଶାସ୍ତ୍ରକୁ ଗଲେ ଯେ ଏକତାର ରାହା, ଯଦି ସମସ୍ତେ ଗୋଟିଏ ଲୋକକୁ ଭଲ ପାଆନ୍ତି, ଗୋଟେ ଲୋକ ଭଲ କାମ କରେ। ସେଭଳିଆ ଗୋପବାସୀମାନେ ସମସ୍ତେ କୃଷ୍ଣକୁ ଭଲ ପାଉଥିଲେ ଏବଂ କୃଷ୍ଣ ସେମାନଙ୍କୁ ରକ୍ଷା କରି କରିକି ଆସୁଥିଲେ। ଯାହା ହଉ, ଏ ଯାତ୍ରା ଦୁଇଟା ପାର୍ଟି ଚାଲିଛି, ଗୋଟେ ତୁଳସୀ ଚାଲିଛି ବର୍ତ୍ତମାନ, ତାପରେ ଶିବାନୀ, ତାପରେ ଆଉ ଗୋଟେ କ'ଣ ଯାତ୍ରା ଆମର ଏଠି ପଡ଼ିବ। ଏଠି ଦୀର୍ଘ 12 ଦିନ ପର୍ଯ୍ୟନ୍ତ ଠାକୁରଙ୍କର ଏ ମହୋତ୍ସବ, ଏ ପୂଜା ଅର୍ଚ୍ଚନା ଚାଲିବ। ଠାକୁରଙ୍କର ପ୍ରଥମ ପୂଜା ସକାଳ ପୂଜା ହେଉଛି ସୂର୍ଯ୍ୟ ପୂଜା, ତତ୍ପରେ ଗୋପୂଜା, ତତ୍ପରେ ବାଲ୍ୟଲୀଳା, ମଖନ ମିଶ୍ରି ତାଙ୍କର ଭୋଗ, ଦ୍ୱିପହରେ ମଧ୍ୟାହ୍ନ ଭୋଗ, ସନ୍ଧ୍ୟାରେ ସନ୍ଧ୍ୟା ଭୋଗ, ରାତ୍ରିରେ ଫଳ ଭୋଗ ହୁଏ ଏବଂ ଆରତି ପରେ ଠାକୁର ବିଶ୍ରାମ କରନ୍ତି। ଏ ମହୋତ୍ସବକୁ ବହୁ ଲୋକ ଆସନ୍ତି ଗିରିଗୋବର୍ଦ୍ଧନ ପୂଜା ଦେଖିବା ପାଇଁ ବା ଶାସ୍ତ୍ରର ବା ପଞ୍ଜିକା ଅନୁସାରେ ଯେଉଁଟା ଅଛି ନିୟମ, ସେ ଅନୁସାରେ ଏଠି ଠିକ୍ ଭାବରେ ସୁଚାରୁ ରୂପେ ଏବଂ ନୀତିକାନ୍ତି ସହିତ ଏଠି ଶାନ୍ତିପୂର୍ଣ୍ଣ ଶୃଙ୍ଖଳାପୂର୍ଣ୍ଣରେ ଏଠି ପୂଜା ଅନୁଷ୍ଠିତ ହେଇଚାଲିଛି।
2 ବର୍ଷ ଆମର କରୋନା କଟକଣା ପାଇଁ ସମଗ୍ର ମାନେ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱରେ ବନ୍ଦ ହେଇଗଲା ସବୁ ପୂଜା ପର୍ବ, ଯେତେ ପ୍ରକାର ପରମ୍ପରା, ଐତିହାସିକ ନୀତିରୀତି ସବୁଗୁଡ଼ାକ ବନ୍ଦ ହେଇଗଲା। ଯାହା ହଉ, ବଡ଼ ଗର୍ବ ଆଉ ଗୌରବର କଥା ଯେ ଏ ବର୍ଷ ପ୍ରତ୍ୟେକ ଜାଗାରେ ବିଭିନ୍ନ ଦଶହରାଠୁ ଆରମ୍ଭ କରି କାଳୀ ପୂଜା ପର୍ଯ୍ୟନ୍ତ, ଇଏ ତ ଆମର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ କାଳୀ ପୂଜା। ଓଡ଼ିଶାର ପ୍ରଥମ ହେଉଛି ଭଦ୍ରକ ସହର, ଆଉ ସେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ପାଞ୍ଚପଡ଼ା ଇଏ ହେଲା ଦ୍ୱିତୀୟ ବୃହତ୍ତମ। ତେଣୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ସମାଗମ, ଯେଉଁମାନଙ୍କୁ କଣ୍ଟ୍ରୋଲ କରିବା ମଧ୍ୟ ଆମ ପକ୍ଷେ ବହୁ କଷ୍ଟକର ହେଉଛି। ଆଉ ବହୁ ଯୁବକମାନଙ୍କୁ ସବୁ ଭଲେଣ୍ଟିୟର ଭାବରେ ନିଯୁକ୍ତ କରାହେଇଛି, ସେମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି, ଇତ୍ୟାଦି ଇତ୍ୟାଦି ଚାଲିଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।